ବାଜିଲା ବାଜା, ପଡ଼ିଲା ଫୁଲମାଳ। ସୁନା ଜିତି ଭୁବନେଶ୍ୱର ଫେରିଲେ ଜାତୀୟ ହକି ଚାମ୍ପିୟନ ଓଡ଼ିଶା ଟିମ୍। ଆଜି ସକାଳେ ଭୁବନେଶ୍ୱର ବିମାନ ବନ୍ଦରରେ ଜାତୀୟ ହକି ଚାମ୍ପିୟନ ଟିମ୍ ପହଞ୍ଚିବା ପରେ ତାଙ୍କୁ ବାଜା ବଜାଇ, ଫୁଲମାଳ ଦେଇ ଭବ୍ୟ ସ୍ୱାଗତ କରାଯାଇଥିଲା। 14ତମ ହକି ଇଣ୍ଡିଆ ସିନିୟର ପୁରୁଷ ଜାତୀୟ ଚାମ୍ପିୟନସିପ୍ରେ ଓଡ଼ିଶା ହକି ଦଳ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଶନିବାର ମେୟର ରାଧାକ୍ରିଷ୍ଣନ ଷ୍ଟାଡିୟମରେ ଅନୁଷ୍ଠିତ ଫାଇନାଲରେ ହରିୟାଣାକୁ 5-1 ଗୋଲରେ ପରାସ୍ତ କରି ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇଛି ଜାତୀୟ ପୁରୁଷ ହକି ଓଡ଼ିଶା। ସମ୍ପୂର୍ଣ୍ଣ ମ୍ୟାଚ୍ରେ ଓଡ଼ିଶା ଟିମ୍ ଶୃଙ୍ଖଳିତ ପ୍ରଦର୍ଶନ କରିଥିଲା। ଏହି ଅବସରରେ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ ଉପସ୍ଥିତ ରହି ଐତିହାସିକ ମୁହୂର୍ତ୍ତକୁ ବର୍ଣ୍ଣନା କରିଥିଲେ।
ହକି ନ୍ୟାସନାଲ୍ ଚାମ୍ପିଅନସିପ୍ରେ ପ୍ରଥମ ଥର ପାଇଁ ଓଡ଼ିଶା ଟିମ୍ ଫାଇନାଲ୍ ଯିବା ଏବଂ ଫାଇନାଲ୍ ଚାମ୍ପିୟନ୍ ହେବା ଏବଂ ଫାଇନାଲରେ ହରିୟାଣାକୁ 5-1 ଗୋଲରେ ଜିତିବା, ଏଇଟା ଆମ ସମସ୍ତଙ୍କ ପାଇଁ, ମୁଁ କହିବି ମୋ ପାଇଁ ମଧ୍ୟ ସ୍ୱପ୍ନ ଗୋଟେ ସାକାର ହେଇଛି। ଆଉ ବହୁତ ବର୍ଷର ପରିଶ୍ରମ, ପ୍ରତ୍ୟେକ ଖେଳାଳି, ଓଡ଼ିଶାର ପ୍ରତ୍ୟେକ ହକି ଖେଳାଳି, ସରକାର ସମସ୍ତେ ଚାହୁଁଥିଲେ କି ଓଡ଼ିଶାର ଖେଳାଳିମାନେ ନ୍ୟାସନାଲ୍ ଖେଳରେ ଭଲ କରନ୍ତୁ। ଏବଂ 93ରେ ଆପଣ ସମସ୍ତେ ଜାଣେ, 93ରେ ବହୁତ ବର୍ଷ ପରେ 93ରେ ସେମିଫାଇନାଲ୍ ଯାଇଥିଲୁ। ଏହାପରେ ବର୍ତ୍ତମାନ ଆମେ ଏଇ ଚେନ୍ନାଇରେ ଫାଇନାଲକୁ ଗଲେ ଏବଂ ଯେଉଁ ହିସାବରେ ଟିମ୍ ଖେଳିଲା ଏଇ ନ୍ୟାସନାଲକୁ, ବହୁତ ଭଲ ପରଫର୍ମାନ୍ସ ରହିଲା। ଖାସ କୋଚ୍ ବିଜୟ ଲକରା, ଆମର ସୁଶୀଲ କିରୋ, ଆମର କ୍ୟାପ୍ଟେନ୍ ଦୀପସନ୍, ଆମର ଶିଲାନନ୍ଦ ଲକରା ବହୁତ ଗୁଡ଼ାଏ ମ୍ୟାଚ୍ ବହୁତ ଭଲ ପରଫର୍ମାନ୍ସ କଲେ ଏବଂ କାଲିର ମ୍ୟାଚ୍ରେ ବି ବହୁତ ସୁନ୍ଦର ଭାବରେ ଗୋଲ୍ କରିଛନ୍ତି। ପ୍ରତ୍ୟେକ ଖେଳାଳି ଯେଉଁ ପରିଶ୍ରମ କରିଛନ୍ତି ଏବଂ ଏହାଠୁ ଆମେ ଜାଣିପାରୁଛୁ ଆମ ଓଡ଼ିଶା ଖେଳାଳିଙ୍କ ପାଖରେ ମଧ୍ୟ ସେ ଟ୍ୟାଲେଣ୍ଟ ବର୍ତ୍ତମାନ ଅଛି। ଆମେ ନ୍ୟାସନାଲ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ଆମେ ଜିତିପାରିବୁ।
ଅନ୍ୟପଟେ ଭୁବନେଶ୍ୱର ଫେରିଥିବା ଖେଳାଳିମାନେ ମଧ୍ୟ ଅନେକ ଉତ୍ସାହ ଥିବା ଦେଖିବାକୁ ମିଳିଥିଲା। ଖେଳାଳିମାନଙ୍କୁ ଆହୁରି ଖୁସି କରିବା ପାଇଁ ଭୁବନେଶ୍ୱର ସ୍ପଟ ହୋଟେଲରେ ପିଲାମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ସୂଚନା ଥାଉ କି, ଶନିବାର ଅନୁଷ୍ଠିତ ହୋଇଥିବା ମ୍ୟାଚ୍ରେ ଟିମ୍ ଓଡ଼ିଶା 5-1 ଗୋଲରେ ଟିମ୍ ହରିୟାଣାକୁ ପରାସ୍ତ କରି ଐତିହାସିକ ବିଜୟ ହାସଲ କରିଥିଲା। ଟିମ୍ ଓଡ଼ିଶାର କ୍ରୀଡ଼ାବିତ୍ ଶିଲାନନ୍ଦ ଲାକ୍ରା ଓଡ଼ିଶା ପାଇଁ ହ୍ୟାଟ୍ରିକ୍ ଗୋଲ୍ କରିଥିବା ବେଳେ କ୍ରୀଡ଼ାବିତ୍ ରଜତ ଆକାଶ ତିର୍କୀ ଓ ପ୍ରତାପ ଲାକ୍ରା ଉଭୟ ଗୋଟିଏ ଗୋଟିଏ ଗୋଲ୍ କରିଥିଲେ। ନିଜର ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ କ୍ରୀଡ଼ାବିତ୍ ଶିଲାନନ୍ଦ ଲାକ୍ରାଙ୍କୁ ପ୍ଲେୟାର ଅଫ୍ the match ଭାବେ ଘୋଷଣା କରାଯାଇଥିଲା।
ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଥର ଓଡ଼ିଶା ଗୋଲ୍ଡ ମେଡ଼ାଲ ନେଇକି ଆସିଛି ସିନିୟର ମେନ୍ ନ୍ୟାସନାଲ୍ ଚାମ୍ପିଅନସିପ୍ରେ। ତା ପାଇଁ ବହୁତ ଖୁସି ଅଛୁ। ଫାର୍ଷ୍ଟ ଟିମ୍, ସେ ଟିମ୍ର ଆମେ ମେମ୍ବର, ସେଥିପାଇଁ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଟ୍ରଫି ଧରିକି ବହୁତ ଖୁସି ଲାଗିଲା ଜିତିକି ତାଙ୍କ ସହିତ। କ'ଣ ପାଇଁ ନା କଣ୍ଟିନ୍ୟୁ ଆମେ 2 ବର୍ଷ ତାଙ୍କଠୁ ହିଁ ମ୍ୟାଚ୍ ହାରିକି ଲିଗ୍ ଆଉଟ୍ ହେଇଥିଲୁ, କିନ୍ତୁ ଏ ବର୍ଷ ଫାଇନାଲରେ ତାଙ୍କ ସହିତ ଜିତିଥିଲୁ, ତାଙ୍କୁ ମାରିକି ଫାଇନାଲ ଜିତି ବହୁତ ଖୁସି ଲାଗୁଛି।
ଆମେ ଏଇ ପ୍ରିପାରେସନ୍ଟା ଆରମ୍ଭରୁ ଆମେ ଭଲ ଭାବରେ ପ୍ରିପାରେସନ୍ କରିଥିଲୁ। ଆମର ଡିଫେନ୍ସ ସାଇଡ଼୍ରେ ବି ଆଣ୍ଡ ଆଟାକିଂ ସାଇଡ଼୍ରେ ବି ଆମେ ଆଟାକିଂ ସାଇଡ଼୍ରେ ବହୁତ ପ୍ରିପାରେସନ୍ କରିଥିଲୁ, ଯାହାଦ୍ୱାରା ଆମ ଫାଇନାଲରେ ସେ ରେଜଲ୍ଟ ଦେଖିବାକୁ ମିଳିଲା। ଆଉ ଡିଫେନ୍ସ ସାଇଡ଼୍ରେ ଆମେ ଦେଖିଲୁ ହରିୟାଣା ଆମକୁ ବହୁତ ଲାଷ୍ଟ କ୍ୱାର୍ଟରରେ ଆଟାକ୍ କରିଥିଲା, କିନ୍ତୁ ଆମର ଯେହେତୁ ପ୍ରିପାରେସନ୍ ବହୁତ ବଢ଼ିଆ ଥିଲା, ତେଣୁକରି ଆମେ ହରିୟାଣାକୁ 5-1ରେ ଜିତି ପାରିଲୁ।
लेके आए हैं तो सभी का ये हार्डवर्क था और हार्डवर्क की वजह से आज हम सक्सेस हुए और वो मेडल लेके आए। सर, ये हैट्रिक है, ये टीम गेम है, अकेले जाके नहीं मार सकते। किसी ने मेरे को पास दिया, असिस्ट किया तो मैं गोल स्कोर किया, तो वो टीम के लिए बेनिफिट है, जो कि हर एक टीम में होता है कि कोई असिस्ट करता है तो दूसरा कोई गोल मारता है। तो वही चीज़ हुआ, मेरे को कोई असिस्ट किया, मैं उसको गोल में कन्वर्ट किया, तो ये बहुत बड़ा ये है। मैं टीम को क्रेडिट देना चाहता हूँ कि उन्होंने मतलब 100% था और हम सक्सेस हुए।
ମୋର ନାମ ସୁନିତ ଲାକ୍ରା। ମୁଁ ଓଡ଼ିଶାର ଏକ ହକି ଖେଳାଳି। ଆମେ ଏବେ ସିନିୟର ନ୍ୟାସନାଲକୁ ଖେଳିବା ପାଇଁ ଯାଇଥିଲୁ ଚେନ୍ନାଇରେ। ଆମେ ଚାମ୍ପିୟନ ହେଇକି ଆସିଛୁ। ଆମର ସେଇଠି ଭଲ ପ୍ରଦର୍ଶନ ରହିଲା ଟିମ୍ ସାଙ୍ଗରେ। ଆମେ ସମସ୍ତେ ଓଡ଼ିଶାର ଏକ ହେଇକି ଆମେ ଏ ଯେ ଟିମ୍ କରିକି ଆମେ ଭଲ ଭାବରେ ଖେଳିଲୁ। ସାର୍ମାନେ ଯେଉଁଟା ବି ଆମେ ପ୍ଲାନ୍ କରିଲେ, ସେସବୁ ଆମେ ମାନିକି, ସେସବୁ ଶୁଣିକି ଆମେ ସେଇ ପ୍ଲାନ୍ରେ ଆମେ ଭଲ କରିଲୁ ଆଉ ବିଜୟ ହେଇପାରିଲୁ।
ଟିମ୍ ଓଡ଼ିଶାର କୋଚ୍ ବିଜୟ କୁମାର ଲାକ୍ରା ଦଳର ଐତିହାସିକ ବିଜୟ ପାଇଁ ଖୁସି ବ୍ୟକ୍ତ କରିଥିଲେ। ଟିମ୍ର କ୍ୟାପ୍ଟେନ୍ ଦୀପସନ ତିର୍କୀ ମଧ୍ୟ ଟିମ୍ର ସଫଳତା ପାଇଁ ବେଶ୍ ଖୁସି ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦ ସାହୁଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଖେଳ ଓଡ଼ିଶା।